ଉଠ ପାଠ ପଢ଼ିବ।
ହାତୀ ଓ ମୂଷା ମଧ୍ୟରେ କିଏ ସାନ ପିଲାଏ କହିଲ? ମୂଷା ହେଉଛି ସାନ। କହିଲ, ବିଲେଇ ଓଟ ମଧ୍ୟରେ କିଏ ସାନ? ବିଲେଇ ହେଉଛି ସାନ, କାରଣ ତାର ଆକାର ହେଉଛି ଛୋଟ। ପିଲାମାନେ କହିଲ, ଗାଈ ଓ ବତକ ମଧ୍ୟରେ କିଏ ସାନ? ବତକ ହେଉଛି ସାନ ଓ ଗାଈ ହେଉଛି ବଡ଼। ଆସ ପିଲାମାନେ, ଆଜି ଆମେ ଗାର ଟାଣି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ ସାନ ସଂଖ୍ୟାଟିକୁ ଚିହ୍ନଟ କରିବା। ଏଠାରେ 5 ଲେଖା ହେଇଛି, ଏଠାରେ 3। ଆମେ ଆଜି କିପରି ଗାର ଟାଣି ସାନ ସଂଖ୍ୟା ଚିହ୍ନଟ କରିବା ତାହା ଜାଣିବା। 5 ଅଛି ଏଠାରେ, ପ୍ରଥମେ 5ଟି ଗାର ଟାଣିବା। 1, 2, 3, 4, 5। ଛଡ଼ା ଛଡ଼ା କରି 5ଟି ଗାର, ଯେତେ ସଂଖ୍ୟା ଦେଇଛି ସେତୋଟି ଛଡ଼ା ଛଡ଼ା କରି ଗାର ଟାଣିବା। ଆଉ ତା ତଲେ ଦେଖ ପିଲାମାନେ, 3 ଲେଖା ହେଇଛି। ଏଠାରେ ଏଇ 5ର ଗାର ଯେଉଁ ଟଣା ହେଇଛି, ତାର ତଲେ ତଲେ ଆମେ 3ଟି ଗାର ଟାଣିବା। 1, 2, 3। ଏବେ କହିଲ ପିଲାମାନେ, କେଉଁଟି ସାନ? ଇଏ ହେଉଛି ଏଇଟା। ଦେଖିଲେ ପିଲାମାନେ, ଏଇଟା ହେଉଛି ସାନ। 3 ହେଉଛି ସାନ ସଂଖ୍ୟା। ଆସ, ଆଉ ଗୋଟିଏ ଉଦାହରଣ ମୁଁ ଦେଖାଉଛି ତୁମକୁ। 2 ଓ 4। 2, 2ରେ ଆମେ କ'ଣ କରିବା? 2 4 ମଧ୍ୟରେ ସାନ କିଏ? 2ଟି ଗାର ଟାଣିବା। 1, 2, ଛଡ଼ା ଛଡ଼ା କରି। 4ରେ 4ଟି। 1, 2, 3, 4। ଯାହାର ଲମ୍ବା ଅଛି ସେ ହେଉଛି ବଡ଼ ସଂଖ୍ୟା, ଯାହାର ଗାର ଗୁଡ଼ିକ କମ୍ ଅଛି ସେ ହେଉଛି ସାନ ସଂଖ୍ୟା। ଏଇଟା 2ଟି ଗାର ଅଛି, ଏ ହେଉଛି ସାନ ସଂଖ୍ୟା। 5 ଓ 3 ମଧ୍ୟରେ 3 ହେଉଛି ସାନ ସଂଖ୍ୟା ଓ 2 ଓ 4 ମଧ୍ୟରେ 2 ହେଉଛି ସାନ ସଂଖ୍ୟା। ପିଲାମାନେ, ଏହିପରି ଭାବରେ ତୁମେ ଗାର ଟାଣି ସାନ ସଂଖ୍ୟା ଚିହ୍ନଟ କରିପାରିବ। ଏହା ହେଉଛି ବହୁତ ସହଜ ପିଲାମାନେ ତୁମମାନଙ୍କ ପାଇଁ। ଧନ୍ୟବାଦ।